Hi friends, good morning, welcome to my YouTube channel Gudu Trupti ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଆମ ଘରେ କ'ଣ ହେଉଛି ଦେଖିବା। ପ୍ରଥମେ ଦେଖନ୍ତୁ, ଗୁଡୁ ପାଠ ପଢ଼ୁଛି। କେତେବେଳେ ଉଠିଲୁ ବାପା? 8ଟା ବେଳେ ଉଠିକି 9ଟା ବେଳେ ବସିକି ପାଠ ପଢ଼ୁଛି। ମାନେ ଯେତେ ଛୁଟି ସରି ସରି ଯାଉଛି, ତାର ଉଠିବା ସେତେ ଲେଟ୍ ହେଉଛି। ଆଉ
ଛୁଟି ଖୋଲିଲେ ଆଉ କଣ ଶୋଇପାରିବି ନା କଣ? ସେଥିପାଇଁ ଟିକେ ଶୋଇଯାଉଛି ଆଉ।
ସେଥିପାଇଁ ଟିକେ ଶୋଇଯାଉଛୁ।
ଏ ଛୁଟି ଖୋଲୁଛି, ଟିକେ ଟିକେ ଶୋଇଯାଉଛି।
ହଁ, ଆଉ ପାଠଟା କେତେବେଳେ ପଢ଼ିବୁ ତାହେଲେ? ଖାଲି ଶୋଉଛୁ ତ।
ଏଇଠି ପରା।
ଏଇଠି ପରା। କ'ଣ ରୋଷେଇ ଚାଲିଛି?
ଚିକେନ କଷା।
ଚିକେନ କଷା ହେଇଗଲା?
ହବାକୁ ଯାଉଛି।
ହେବାକୁ ଯାଉଛି। ଏବେ ମସଲା କରୁଛନ୍ତି, ଚିକେନ ହବ। ଏପଟେ ଚିକେନ ହେଇଛି, ଚିକେନ, ଏପଟେ ମାଛ। ଭଲସେ ରୋଷେଇ କରିବା ହେଲା। ପୁରା ଗାଧେଇକି ଓଦା ହେଇଗଲାନି ଝାଳ ବୋହିକି।
କଣ ହେଇଗଲା?
ନାଇଁ, ଭଲ ରୋଷେଇ କରୁଛ।
ଜାଣିଛୁ?
ମୁଁ ରୋଷେଇ କଲେ ତ କାଇଁ ଝାଳ ହୁଏନି।
ରସ ଅଛି।
ରସ ନା, ରସ ନାହିଁ। ତମ ଦେହରେ ବେଶୀ ରସ ଅଛି ତ, ସେଇଥିପାଇଁ ଝାଳ ବହୁଛି। ମାଛ ଚିକେନ ଦିଟା କାଇଁ?
ଯିଏ ଚିକେନ ଖାଇବ ଚିକେନ ଖାଇବ, ମାଛ
ଯିଏ ଚିକେନ ଖାଇବ ଚିକେନ, ଯିଏ ମାଛ ଖାଇବ ମାଛ। ଏ କଞ୍ଚା ଅଛି କି ପାଇନାପଲ୍? ପାଚି ଯାଇଛି। ଏଇଟା ପାଚି ଯାଇଛି, ସେଟା ଟିକେ କଞ୍ଚା ଲାଗୁଛି। ଆମ୍ବ ବି ତ ପାଚିଲା ଲାଗୁଛି। କଞ୍ଚା କଞ୍ଚା ଆଣିବାକୁ କହିଥିଲି, ପାଚିଲା। ଆଚାର ପାଇଁ ଆମ୍ବ ଆଣିତେ କହିଥିଲି, ଆମ୍ବ ଆଣିଛନ୍ତି, ଦେଖ ପାଚି ଯାଇଛି।
ପାଚିଲା।
ଆଉ ପାଚିଲା ନୁହେଁ କ'ଣ? ପାଚିଲା କଲର୍ ଦୁଶୁଛି ପୁରା।
ପାଗଳ ଫାଗଳ ପାଇଁ।
ହଁ, କ'ଣ ପାଗଳ? କ'ଣ ପାଗଳ ଶୁଣେ? ପାଚିଲା ଆମ୍ବ ଗୁଡ଼ା ନେଇ ଆସିଛନ୍ତି। ହଉ ତ, ଏଇଟା କାଟିଦେବା। ଏଇଟା ପାଚି ଯାଇଛି, ଏଇଟା କାଟିଦେବା। କାଟିକି ପୁରା ଜୁଇଁକି ଖାଇବା। ଗୋଟେ ଦେଖିଲି ମା, କ'ଣ ଆସିଛି? ହଁ, ପାଇନାପଲ୍ ତୋତେ ବହୁତ ପସନ୍ଦ ଯେ।
ହଁ, ମତେ ପାଇନାପଲ୍ ବହୁତ ପସନ୍ଦ।
ଆଣେ, କାଟିଦେବା, ଖାଇବୁ।
ହଁ।
କାଟିଦେବା। ପାଚି ଯାଇଛି।
ବାପା ଆସ, ବଢିଆ ପାଚି ଯାଇଛି।
ପାଇନାପଲ୍ ପାଚି ଯାଇଛି।
ପରା କହିଲ।
ଏ ଖାଲି ପା ଇଏ ଭଳିଆ କାଟି।
ଛେଲ।
ଏମିତି ରହିବ। ଆଉ ଲୁଣ ଲଙ୍କା ପୁରା ନେଇକି ଆସିଛ।
ବଢିଆ ଟେଷ୍ଟି।
ତମେ କାଟି ଜାଣିଛ?
ନା, ମୁଁ କାଟି ଜାଣି।
ସରୁ କାଟିବ, ସରୁ ସରୁ କାଟିବ ନା।
ଆଉ ତମେ କାଟିଦବ ତା ଭିତରେ ସେଇ ଗଛ ଗୁଡ଼ା ଭିତରକୁ ଚାଲିବ।
ଆଉ ଟିକେ କାଟିବ।
ସବୁ ତ ପଳେଇବ।
ଆଉ ପଳେଇଯିବନି।
ଆଉ ଖାଇବ କ'ଣ ତାହେଲେ?
ଜାଣିବ।
କେତେ ପରେ କେତେ ପଳେଇ ଯାଉଛି।
କାଟିବ।
ଖାଇଦିଅ, ଖାଇଦିଅ।
ଖାଉ, ଖାଇଦବ।
ଏମିତି।
ତମେ ତ ସବୁ ନଷ୍ଟ କରିଦଉଛ।
ନଷ୍ଟ କର।
ହଉ।
ଲୁଣ ଟିକେ ଦେଇଦେବ।
ପୁରା ଲୁଣ ଲଙ୍କା ନେଇକି ଆସିଛନ୍ତି ବାପା।
ପୁରା କାଟି ସାର ହେଲା, କାଟି ସାରିକି ଲୁଣ ଲଙ୍କା ଗୁଳେଇ ଦେଇକି ଖାଇବା।
ହଁ।
ବଢିଆ ରାଗ ଲାଗିବ, ଖଟା ମିଠା ଲାଗିବ, ବଢିଆ।
ଡୋର ମାରିଦେନି।
ମାଲ ପଡ଼ିଗଲା। ତୁ ପୁରା କାଟି ସାର ହେଲା, ମୁଁ ସେମିତି ଖାଇବି।
ବାପା କାଟିବ।
କାହିଁକି?
ଗୋଟେ ଚାଖେ କେମିତି ଲାଗୁଛି।
ସେଠି କାଇଁ ପକେଇଲ?
ନିଅ, ଚାଖ।
ବାପା।
ତୁମେ ଖାଅ।
ଦେଖିଲେ, ଖାଇଦେଲେ।
ଖଟା ଲାଗୁଛି, ମିଠା ଲାଗୁନି।
ଏଠି କିଏ ପକେଇଲ?
ମିଠା ଲାଗୁନି, ମାନେ ଭଲ ନୁହେଁ ବୋଧେ ନା?
ଏଟା କଣ ମିଠା ଲାଗିବ? ଏଟା କଣ ମିଠା ଲାଗିବ?
ଗୋଟେ ବଡ଼ ବଡ଼ କରୁନ ପିସ୍ ଗୁଡ଼ା। ମିଠା ଲାଗେନି ନା ତ?
ସବୁ କଣ ମିଠା ଲାଗିବ? ମିଠା ଲାଗୁନି, ଲାଗୁନି ତ ମୁଁ କଣ କରିବି?
ତମେ ଆଣିଛ ବାଛି।
ଥାଉ।
ଲୁଣ ଦେଇଦିଅ ତା ଭିତରେ ପୁରେଇକି।
କାହିଁକି?
ଏତେ ଲେଖାଏ ନଷ୍ଟ କରିଦଉଛ ମୋତେ। କେତେ ୟା ଦେହରେ ଅଛି, ୟା ବାହାର କରିଦଉଛ। ଏମିତିରେ ତ ସବୁ ପଳେଇବ। ୟା ଦେହରେ ସେମିତି ଗଛ ରହିବ ହେଲା, ତା ଚୋପା ଟିକେ ଟିକେ ରହିବ ନା। ସବୁ ବାହାର କରିଦେଲେ ଖାଇବ କ'ଣ?
ଆଉ ଯେତିକି ରଖୁଛି ସେତିକି ଖାଅ।
ଯେତିକି କେତେ ଲେଖା କାଢ଼ି ଦଉଛ ଦେଖ।
ତମେ ତାହେଲେ ଏଗୁଡାକ ଯୋଉ ପଡିଛି, ଏଗୁଡା ଖାଇଦିଅ, ଆମେ
କାହିଁକି? କେତେ ଏଗୁଡ଼ା କଣ କାଢ଼ିଲ ତମେ? କେତେ ଲେଖା ବାହାର କରିଦଉଛ?
ହଉ, ତମେ ଏଇଟା ଖାଇଦିଅ। ଏଗୁଡା
ଖଟା ଲାଗୁଛି ବା, ଖାଇପାରୁନି। ଖଟା ବହୁତ ଲାଗୁଛି।
ତମେ ଖାଇଦିଅ ଆମେ ଆଉ ତାହେଲେ ତମେ ଖାଉନି, ଆମେ ଖାଇଦିଅ।
କାହିଁକି ମିଠା ଲାଗେ ଦେଖ। ଆମ୍ବ ବି ସେମିତି ବାପା ଆଣିଛନ୍ତି, କଞ୍ଚା ଆମ୍ବ କହିଥିଲା, ପୁରା ପାଚିଲା। ଯିଏ ଦେଖିବ କହିବ ପାଚି ଯାଇଛି। ଏଇଟା ଆଉଥରେ ଲଗେଇଦେଲେ ହେଇଯିବ।
ଲୁଣ ଦେଇଦିଅ।
ଏଇଟା ଆଉଥରେ ଲଗେଇଦେଲେ ହେଇଯିବ ନା?
ହୁଁ।
ହଁ ନା, ବାଡ଼ିରେ ହେଇଛି, ଘରେ ଗାଁରେ ହେଇଛି।
ହଁ ତ ହେଇଯିବ, ୟାର ମୂଳ ଅଛି, ହେଇଯିବ। ଆଉ ଟିକେ ଇଏରୁ କାଟିଲାନି, ହେଇଯିବ ନା ବାବା?
ଖରା ଦେଇଦେବା ସାଙ୍ଗେ ସାଙ୍ଗେ ଖାଇଦେବା।
ହୁଁ।
ଖରା ଟିକେ ଦେଇଦେଲେ ଭଲ ଲାଗିବ।
ଇଏ ମା, ଏଇଟା କେତେ କାଟିଛନ୍ତି।
କେମିତି କାଟୁଛନ୍ତି ଦେଖିବା। ସବୁ ବାହାର କରିଦେଉଛନ୍ତି ସବୁ।
ସବୁ ସେ ବାହାରିବ ସେତିକି ନା, ଆଉ କଣ ମୂଳ ଖାଇଦେବ ନା କଣ?
ମୂଳ କାହିଁ? ସବୁ ତ ବାହାର କରିଦେଉଛ, ଖାଇବ କ'ଣ ଆଉ?
ଯେତିକି ଅଛି ସେତିକି ଖାଅ।
ଅଧେକୁ କାଢ଼ି ଦେଉଛ।
ହୁଁ। ଲୁଣ ଦିଅ ନା, ଲୁଣ ଟିକେ ଦିଅ।
ଲୁଣ ମୁଁ ଦେଇଦେଇଛି, ଦେଇଛି, ଦେଇଛି।
କେତିକି ଦେଇଛ?
ହଁ, ବେଶୀ ଦେଲେ ହେଇଯିବ।
ବେଶୀ ନା।
ଏତେ ତ ଲୁଣିଆ ଅଛି, ଖଟା ଏତିକି ଦଉଛି।
ଆଉ ସିଏ ଲୁଣ ପକଉଛି।
ଏଇ ଏତିକି।
ଅଳ୍ପ ଦେବୁ, ମୁଁ ଖାଉନି।
ହଁ ନା, ଅଳ୍ପ ଅଳ୍ପ କିଏ ଦଉଛି ରେ? ବେଶୀ।
ଟିକେ ଖାଲି
ହଁ, ଗୋଳେଇ।
ଗୋଳେଇ ଦେବା।
ତମେ ହାତ କରିଛ ନା, ଶୁଣୁଛ, ଗୋଳେଇ ମତେ ଦେ।
ଅଳ୍ପ।
କଞ୍ଚା ଲଙ୍କା ହେଇଥିଲେ ଭଲ ହେଇଥିବ। ହେଲା।
ବାସ୍, ବାସ୍। ହେଇଯିବ।
ହଁ, ଲୁଣ ଚାଖୁନ ମା, ଖୋଲିକି ଆଇଲେ ଏଟା ଟେଷ୍ଟି ନୁହଁ? ଖାଇଦିଅ।
ରୁହ ଟିକେ।
ଖଟା ଲାଗୁଛି ନା? ମୁଁ କ'ଣ ସେମିତି କରୁଛ? ସେମିତି କ'ଣ ମୁହଁ କରୁଛ? ଖଟା ଲାଗୁଛି।
ମତେ କିଏ ଦେଲାନି ନା ବାପା, ମୁଁ ତମକୁ ଖୁଆଇଛି, ମତେ।
ଖାଇବନି ମିଠା, ଟିକେ ଚିନି ପକେଇଦେବି। ଚିନି ପକେଇଦେବା ନା, ଖଟା ଲାଗୁଛି। ସେଇଟା ଟିକେ ଖରାପ ଦେଇଦିଅ।
ମିଠା ତ ଲାଗିବ, ଖଟା କାହିଁ ଲାଗିବ?
ସେଇତ କଥା, ପାଚି ପାଚି ଯାଇଛି ତ ଏଟା ଖଟା, ଏଇ ଗଛରୁ ହେଇଛି, ଖଟା ଲାଗୁଛି।
ମତେ ଲାଗୁନି।
ନାଇଁ, ଟିକେ ଲୁଣ ଦେଲେ ଖାଇ ହେଉଛି ଲୁଣ ଲଙ୍କା। ଫାଷ୍ଟ ତମେ ଯେଉଁ କାଟିଥିଲ, ଆମେ ଖାଇଲେ ପୁରା ଖାଇ ହେଉନି, ଖଟା ଲାଗୁଛି। ଏବେ ଯାହା ଖାଇ ହେଉଛି। ବାପାକୁ ଦେ ଗୋଟେ। ପାଟି କେମିତି କରୁଛନ୍ତି?
କରିବେନି ନା।
ନା, କାଟିଛନ୍ତି ନା, ନ ଖାଇ ନଛନ୍ତି, ତମେ ଖାଇଲେନି, ସେଇଥିପାଇଁ ବାଧ୍ୟରେ ଖାଉଛନ୍ତି।
ଖାଇବେନି ନା।
ଲଙ୍କା ଗୁଣ୍ଡ ଗୁଡ଼ାକ ପଡ଼ିଛି ନା, ସେଠି ଭଲ ଲାଗୁଛି।
ସେଇଥିପାଇଁ ଭଲ ଲାଗୁଛି।
ଆରେ, ଖରାରେ ଟିକେ ପକେଇଲେ ଭଲ ଲାଗିବ।
ଖରା ଦେଇଦେବା, ଖରା ଆସିନି ନା।
ଦେଖାଯାଉ।
ଖାଇଦେ, ଖାଇଦେ, ଚିକେନ ଭାତ ଖାଇବ, ଖାଇବ। ସେ ଖାଇଥାନ୍ତା, ଖଟା ଲାଗୁଛି ବୋଲି ଗୋଟେ ଖାଇଥାନ୍ତା।
ଖାଇବୁ?
ଆଣିବ ତ, ନେଇ ଆସିବ। ଏବେ ଉଠିଲା ନା ପାଇନ ବାପା?
ଅଛି, ଆମେ କ'ଣ ଖାଇବା?
ମା ଝିଅ ଖାଅ, ବସୁଛି।
ଆଉ ଥରେ ଖାଅ।
ନା।
କାଟିଲ, ଆଉ ଥରେ ଖାଇଦେ ତ।
ମାମା।
ହଁ ବା।
କାଲିକି ବଡ଼ ମାଛ ଆଣିବ।
ଯିବ କାମରେ ଦେବ, ଯିବ କାମରେ ବଡ଼ ମାଛ ଖାଇବେ ନା।
ଆଉ କଣ?
ବାପା। ତା କଥା ଶୁଣ, କହୁଛି ମାମା ଜୀବ କାମୁଡ଼ିଦେଲେ କାଲିକି ଏଡ଼େ ବଡ଼ ମାଛ ଆଣିବ। ମୁଁ କହିଲି ଜୀବ କାମୁଡ଼ିଲେ ମାଛ ଖାଆନ୍ତି ନା? ହଁ, ଦେଖୁଛ ବଦମାସ ଝିଅ କେମିତି କରିଦେବ, ପାଟି ପାଖକୁ ନେଇକି ପଳେଇ ଯାଉଛି। ମୁଁ ନିଜେ ଖାଇଦେଉଛି। ଚିଟିଂ କରିଦେଉଛୁ ନା? ନାକରେ ଦେଇଦେବୁ, ନାକରେ ଖାଇଦେବୁ।
ଆଉ ଏଥର ଏଥର ଏଥର।
ଆଉ ତୁ ଖାଇଦେ ଧନ ତୁ, ହେଲା।
ହୁଁ।
ତୁଇ ଖାଇଦେବୁ ନା।
ଲାଷ୍ଟ ଗୁଡ଼ା ମିଠା ଲାଗୁଛି।
ଲାଷ୍ଟ ଗୁଡ଼ା ଖାଇଦେ, ହେଲା।
ପୁରା ବସ।
କ'ଣ ହେଲା?
ଏକ କରିବ। ଆଉ ଖାଇବିନି।
ଗୁଡୁ ଚାହା ଆଉ କିଏ ଖାଇବ? ତ ବାପା ପଳେଇଲେ, ତୁ ଖାଉନୁ, ମୁଁ ଏକୁଟି ସବୁ।
ଖାଇଦିଅ।
ହଉ ଦେଖ। ଚିକେନ ତରକାରୀ ହେଲାନି?
ରେଡ଼ି।
ରେଡ଼ି। ଦେଖିବା କେମିତି କଲର୍ ହେଇଛି। ପୁରା ରେଡ଼ି।
ଓକେ।
ଓକେ, ପୁରା ରେଡ଼ି ହେଇଯାଇଛି ତ? କଷା ହେଇଗଲା ନା? କଷା।
ନାଲି ପାଣି।
ନାଲି ପାଣି।
ଚିକେନ କଷା।
ନାଲି ପାଣି ମାନେ ହଇ କ'ଣ କହିଲ?
ନାଲି ପାଣି ଚିକେନ।
ହଁ, ନାଲି ପାଣି। ହୁଁ, ନାଲି ପାଣି। ତମେ କେଦିନ ଖାଇଛ ନାଲି ପାଣି?
ଟିକେ ତ, କଣ ଜୋରେ ନେବି ନା କଣ?
କ'ଣ ଟିକେ? ଟିକେ କ'ଣ ନାଲି ପାଣି କହିଲୁ? ଶୁଣ, ନାଲି ପାଣିଟା କ'ଣ କହିଲୁ?
ପାଣି।
ଥଣ୍ଡା ତ?
ହଁ।
ଏ ଥଣ୍ଡା ହିଁ ମାଜା ଏକା ତ।
ଗୋଟେ ପାଣି ଆଉ।
ଆଉ କ'ଣ ପାଣି? ନାଲି ପାଣି ମାନେ କ'ଣ?
ପାଣିଟା ଟିକେ ନାଲି ପାଣି ଆଉ।
ହଁ, କ'ଣ ନାଲି ପାଣି?
କଲରଟା ତାର ନାଲି ଆଉ।
କଲରଟା ନାଲି ନା। ଭାତ ସହିତ ଚିକେନ ଖାଇକି ଯିବ। ନାଲି ପାଣି କି ୟେଲୋ ପାଣି ସେ କିଛି ଚାଲିବନି।
ତମେ ଖାଉନ।
କାଇଁ, ମୁଁ କାହିଁ ଖାଇବି? ତମେ କାହିଁ ଖାଇବ? ହେଇଗଲା ତ, ହେଇଗଲା ପୁରା ଚିକେନ ରେଡି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ ନା କ'ଣ?
ଅନୁକଦଳୀ।
କ'ଣ ଅନୁକଦଳୀ? ଅନୁକଦଳୀ କ'ଣ?
ରୋଷେଇଟା କରିଦଉଛି ବୋଲି ଆଉ।
କ'ଣ ରୋଷେଇ କରିଦେଉଛି? ମୁଁ ସବୁ ରେଡ଼ି କରିଦେଇଥିଲି, ହେଲା। ମୋ ଦେହ ଭଲ ନାହିଁ ତ, ସେଇଥିପାଇଁ ଟିକେ ରୋଷେଇ କରିଦେଉଛନ୍ତି। ହି ହି କ'ଣ?
ହି ହି।
ହି କ'ଣ? କେମିତି ହଉଛି ତାର?
ଟେଷ୍ଟ କର ଟିକେ।
ଟେଷ୍ଟ କରିବି? ନାଇଁ ନାଇଁ, ତମେ କର।
ମା।
ନାଇଁ, ଟେଷ୍ଟ କର ଯା, ବାପା ଡାକୁଛନ୍ତି ବା। ନିଜେ ରାନ୍ଧିକି ନିଜେ ଖାଇ ଦଉଛ।
ଦିଅ, ଏখাନଟା ଦିଅ।
ସିଝା କଣ୍ଟି ରହିଗଲା।
ସେ ଆସିବ, ନେଇଯିବ ନା।
ଏখাନଟା ଦେଲୁ ମା।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗିବ କାହିଁ? ତମେ ନିଜେ ରାନ୍ଧିଛ ନା, ଖରାପ କ'ଣ କହିବ?
କାଇଁ, ମୋ ଝିଅ କହିବ ଭଲ ଖରାପ, ମୋ ଝିଅ କହିବ, ମୁଁ କହିବ।
ହଁ, ନହେଲେ ବି ତମ ଝିଅ କ'ଣ ମିଛ କହିବ ନା? ଗୁଡୁ ତମ ସପୋର୍ଟରେ କହିବନି ଆଉ କ'ଣ?
ଦେଖ ସେମାନଙ୍କୁ, ମାନେ ତମର ଚିକେନ ତରକାରୀ ଦେଇକି ଭାତ ଖାଇବ, ମୁଁ ସନ୍ତୁଳା ଦେଇ ଖାଇବି। କାଇଁ? ଦେହ ଭଲ ନାହିଁ ବୋଲି ମୋତେ ସନ୍ତୁଳା ଦେଇ ଖାଇବି। ଏମିତି କଥା କହୁଛନ୍ତି ବାପ ଝିଅ, ମୋ ଦେହ ଭଲ ନାହିଁ, ମୁଁ ସନ୍ତୁଳା ଦେଇ ଖାଇବି। ସେମାନେ ଚିକେନ ଦେଇ ଖାଏ।
ସନ୍ତୁଳା କଣ ଖରାପ ନା କଣ?
ହଁ, ସନ୍ତୁଳା ଖରାପ।
ଦେହ ପାଇଁ ଭଲ ନା?
କାଇଁ, ତମର ଖାଉନ?
ଚିକେନ ଆସିଛି ବାପ ଝିଅ।
ବାପ ଝିଅ ଚିକେନ ମୁଁ ତା ବୋଲି ସନ୍ତୁଳା ଦେବି।
ତମେ ଖାଇନଥାନ୍ତ?
କଣ କହୁଛନ୍ତି ସେମାନେ? ନିଜେ ବାପ ଝିଅ ଦି ଜଣ ଖାଇ ଦଉଛନ୍ତି, ମୋତେ କହୁଛନ୍ତି ସନ୍ତୁଳା ଦେଇ ଖା।
ନିଅ।
ନା, ମୁଁ ଖାଇବିନି, ମସଲା ପଡୁଛି ମତେ। ନା, ମୁଁ ମନ କରୁନି।
ନେଇ ଆସିବି।
ନା, ମୁଁ ଖାଇବିନି। ହଁ, ଗୁଡୁ ସେମିତି ପାଇନାପଲ ଖାଇଲା ବେଳେ ସେମିତି କଲା। ତମେ ବି ଚିକେନ ଦଉ ଦଉ ଅଧାରେ ରଖି ଦଉଛ। କଣ କହୁଛ? ନା, ମୁଁ ଲୋଭ ଦଉନି, ମୋର ପଳେଇ ଯାଉଛି, ଲୋଭ ଦଉନି। ହଁ। ମୁଁ ପଳେଇ ଯାଉଛି, ତମର ଖାଅ, ମୁଁ ପଳେଇ ଯାଉଛି, ତମର ଖାଉନ। କାନ୍ଦ ଲାଗୁଛି ମୋତେ। ବାପ ଝିଅ ଚିକେନ ଖାଇ ଦଉଛନ୍ତି, ମୋତେ ଦେଖେଇକି ଗୋଟେ ବି ଦଉନାହାନ୍ତି। କ'ଣ କରିବା, ଦେହ ଭଲ ନାହିଁ, ମନକୁ ବୁଝେଇଦେବା ଆଉ। ଚିକେନ କ'ଣ, ମୋତେ ଆଇଁଷ ସୁଦ୍ଧା ଖାଇବାକୁ, ମାଛ ଅଣ୍ଡା କିଛି ଖାଇବାକୁ ମନା କରିଛନ୍ତି, ସେଥିପାଇଁ ଦେଉନାହାନ୍ତି। ନହେଲେ କୁଆଡ଼େ ସେମାନେ ଖାଇ ଦେଇଥାନ୍ତେ, ମୋତେ ଦେଇନଥାନ୍ତେ, ସେଇଥିପାଇଁ ଦେଉନାହାନ୍ତି। ଆଉ ଦେହ ଭଲ ହେଲେ ପୁଣି ଖାଇବିନି? ଖାଇ ଆସିକି ଆଉ ଜଣେ ଭାଇ ଖାଇ ତ ପଳେଇ ଆସିଲି। ଚିକେନ ଦେଇକିନା ଶୋଇଛି ବିଛଣାରେ, ଖଟରେ ଆସିକି ଗଡ଼ୁଛି। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।